ଆଜି ଯାଜପୁର ରୋଡ଼ ଧାମରା ସଂଗ୍ରାମ ସମିତି କରାଯାଇଛି। ସଂଗ୍ରାମ ସମିତି ଆଜି ବାଧ୍ୟ ହୋଇଛି ରେଲ ରୋକ ଧାରଣା କରିବା ପାଇଁ। ଯାଜପୁର ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହେଲା ଦାବି କରୁଛନ୍ତି ଯାଜପୁର ଜିଲ୍ଲାବାସୀ, ଭଦ୍ରକ ଜିଲ୍ଲାବାସୀ, ସାରା ଓଡ଼ିଶାବାସୀ ବି, Jajpur road Dhamra railway station via Jajpur town, Jajpur ଜିଲ୍ଲା ହେଡ଼କ୍ୱାର୍ଟର, ଶିବକ୍ଷେତ୍ର ଆଖଣ୍ଡଳମଣି, ତାପରେ ଧାମରା ପର୍ଯ୍ୟନ୍ତ ରେଳ ଲାଇନ୍ ନିର୍ମାଣ କରିବା ପାଇଁ ଦୀର୍ଘ ଦିନ ହେଲା ଜନତା ଦାବି କରୁଛନ୍ତି। ବିଭିନ୍ନ ପଲିଟିକାଲ ପାର୍ଟି ଧାରଣା କରୁଛନ୍ତି, ଦାବି କରୁଛନ୍ତି। ପାର୍ଲାମେଣ୍ଟରେ ବି ଆମର ସାଂସଦମାନେ ବି ଦାବି କରିଛନ୍ତି। ଏ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ ବହୁ ଜାଗାରେ ସଭା ସମିତି କରି ମଧ୍ୟ ସରକାର ଚେତାବନୀ ଦିଆଯାଉଛି। ଅଳ୍ପ ଦିନ ତଳେ ମଧ୍ୟ ଭୁବନେଶ୍ୱର ଇଷ୍ଟ ରେଲୱେ ଅଫିସ ସାମ୍ନାରେ ମଧ୍ୟ ଆମେ ଧାରଣା ଦେଇଥିଲୁ। ଦୁର୍ଭାଗ୍ୟ କଥା ଯେ ବଜେଟ୍ ଉପସ୍ଥାପନ ହେଲା, ସେଥିରେ ଏ ରେଲୱେ ଲାଇନ୍ ପାଇଁ କୌଣସି ଅର୍ଥ ବ୍ୟବସ୍ଥା ନାହିଁ। ସେଇଥିପାଇଁ ଆଜି ବାଧ୍ୟ ହୋଇଛି ସଂଗ୍ରାମ ସମିତି ରେଲ ଧାରଣା ଦେବା ପାଇଁ ଏବଂ ଆହୁରି ମଧ୍ୟ ଆଗାମୀ ଦିନରେ ବହୁତ ପଦକ୍ଷେପ ନିଆଯିବ, ଆନ୍ଦୋଳନ ଭିତରେ ଯିବାକୁ ପଡ଼ିବ ଏ ଦାବି ହାସଲ ନହେଲା ପର୍ଯ୍ୟନ୍ତ। ତା ସାଙ୍ଗରେ ଯେତେବେଳେ ଏଇଠି ଆମେ ରେଲ ରୋକ ଆନ୍ଦୋଳନ କରୁଛୁ, ବଡ଼ ଦାବି ରହିଛି ଆମ ଯାଜପୁର ରୋଡ଼କୁ ଡିଭିଜନ, ସ୍ୱତନ୍ତ୍ର ଡିଭିଜନ କରିବା ପାଇଁ। ଏକ ସମୟରେ ସରକାର ଗ୍ରହଣ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ ରାଉରକେଲା ଏବଂ ଯାଜପୁର ରୋଡ଼, ତା ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା କରାଯାଇ ନାହିଁ। କହିଛି, ଆଜି ବି କହୁଛି, କେନ୍ଦ୍ର ସରକାର କେଉଁଠି ରେଳ ଲାଇନ୍ ହେବ ଏସବୁ ଡିସିସନ୍ ପଲିଟିକାଲ ଡିସିସନ୍ ନେଉଛନ୍ତି, ରାଜନୈତିକ ଉଦ୍ଦେଶ୍ୟରେ, ରାଜନୈତିକ ଅଭିସନ୍ଧିରେ ନିଷ୍ପତ୍ତି ନେଉଛନ୍ତି, ବାସ୍ତବତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଉନାହାନ୍ତି। ଏ ଦୁଇଟି ଜିଲ୍ଲାର ବଡ଼ ଦାବି, ଯାଜପୁର ଜିଲ୍ଲାର, ଭଦ୍ରକ ଜିଲ୍ଲାର ଦାବି, ନିଛକ ଦାବି, ନ୍ୟାଯ୍ୟ ଦାବି, ଦୀର୍ଘ ଦିନର ଦାବି। ଆମେ ଆଶା କରିବୁ, ଦାବି କରିବୁ, କେନ୍ଦ୍ର ସରକାର ଯେ ମନ୍ତ୍ରୀ ହେଇଛନ୍ତି, ଯିଏ ଯାଇଛନ୍ତି, ସାଂସଦ ହେଇଛନ୍ତି ଓଡ଼ିଶା ଅଶ୍ୱିନୀ ବୈଷ୍ଣବ, ନ୍ୟାଯ୍ୟ ଦାବି ଗ୍ରହଣ କରି ନିଅନ୍ତୁ। ନହେଲେ ଆଗାମୀ ଦିନରେ ସବୁ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ଆନ୍ଦୋଳନକୁ ଜୋରଦାର କରିବେ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ଦାବିକୁ ମାନି ନେଇଛନ୍ତି, ବଜେଟ୍ ବ୍ୟବସ୍ଥା ନ କରିଛନ୍ତି। ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାର ଏବେ ଯେଉଁ ସ୍ମାରକପତ୍ର ଦେଇଛନ୍ତି କେନ୍ଦ୍ର ସରକାର ପାଖରେ ନୂଆ ରେଳ ଲାଇନ୍ ପାଇଁ, ସେଥିରେ ସ୍ଥାନିତ କରିଛନ୍ତି ଆମ ଯାଜପୁର ଧାମରା ରେଲୱେ ଷ୍ଟେସନ। ଅନ୍ୟମାନେ ନିରବଦ୍ରଷ୍ଟା ରହିଛନ୍ତି। ଆନ୍ଦୋଳନ ଚାଲିଲା, ଆଉ ଆଗାମୀ ଦିନରେ ଜୋରଦାର ହେବ, ସବୁ ଦଳ ମିଶିକି ଏ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ।